ଖୋଲାସାହିସ୍ଥିତ ଏକ ଘରୋଇ ହସ୍ପିଟାଲ 4+ କେୟାର ହସ୍ପିଟାଲ ଏକ ବିଷଖିଆ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଗତ 29/8/2025 ତାରିଖ ଶୁକ୍ରବାର ରାତି ପ୍ରାୟ 12 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ସରଦେଇପୁର କାମାକ୍ଷାନଗର ରିପୁରଞ୍ଜନ ଦାସ, ବୟସ 31 ନାମକ ଜଣେ ଯୁବକ କୌଣସି କାରଣରୁ କୀଟନାଶକ ଔଷଧ ଖାଇଥିଲେ। ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲକୁ ନେଇ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଢେଙ୍କାନାଳ ହସ୍ପିଟାଲର ଡାକ୍ତର ରାତି ପ୍ରାୟ 2ଟା ପାଖାପାଖି କଟକ ବଡ଼ ଡାକ୍ତରଖାନାର କାଜୁଆଲିଟିରେ ଭର୍ତ୍ତି କରି ଦେଖିଥିଲେ। କୌଣସି ଡାକ୍ତରଙ୍କ ଉପସ୍ଥିତି ନ ଦେଖି ତୁରନ୍ତ ସ୍ଥାନୀୟ ଝୋଲା ସାହିସ୍ଥିତ ଏକ ଘରୋଇ ହସ୍ପିଟାଲ 4+ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ 1/9/2025 ତାରିଖ ସକାଳ ପ୍ରାୟ 9ଟା ବେଳକୁ ରୋଗୀକୁ ଭେଣ୍ଟିଲେଟର ବ୍ୟବସ୍ଥା ଭିତରେ ରଖିଥିଲେ। ସେତେବେଳକୁ ରୋଗୀ ରିପୁରଞ୍ଜନ ଦାସଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି ଅଭିଭାବକ ଅଭିଯୋଗ କରି ପୁରୀଘାଟ ଥାନାରେ ରିପୁରଞ୍ଜନଙ୍କ ପିତା ପଦିଆ ଦାସ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ସାକ୍ଷାତ ଆଲୋଚନା କରି ଜାଣିବାକୁ ପାଇଲେ ଯେ ଏହି ହସ୍ପିଟାଲରେ ଦୀର୍ଘ ଦିନ ଧରି ବହୁ ଅଭିଯୋଗମାନ ହୋଇଆସିଛି, କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ଜଣାପଡ଼ିଛି, ହସ୍ପିଟାଲରେ ନିଜସ୍ୱ ଡାକ୍ତର କର୍ମଚାରୀ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ମାନଦଣ୍ଡ ପ୍ରଣୟନର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ରୋଗୀର ଚିକିତ୍ସା ପଦ୍ଧତିର ସୂଚନା ବିଭାଗକୁ ଦିଆଯାଇ ନାହିଁ। ଏହା ତଦନ୍ତ ସାପେକ୍ଷ ଅଟେ।
ପଦିଆ ଦାସ, ସର୍ଦେଇପୁର। କାଲି ପୁଅ ମୋତେ କହିଲା ତ 1ଟା ବେଳକୁ, କହିଲା, "ବାପା, ମୋତେ ପାଣି ଦିଅ, ପାଣି ଦିଅ।" ମୁଁ ଡକ୍ଟରମାନେ ନାଇଁ କଲେ, ପାଣି ଦିଅନି। ମୁଁ କହିଲି, "ସାର୍, ମୋ ପୁଅ ଫୁଟୁକା ଫୁଟୁକା ପଡ଼ିଗଲାଣି, କିଛି ନା ଏମିତି ହେବ, କିଛି ବ୍ୟସ୍ତ ହୁଅନ୍ତୁନି ମଉସା, ଆପଣଙ୍କ ପୁଅ ଭଲ ହେଇଗଲାଣି, କାଲିଠୁ ଆପଣଙ୍କ ପୁଅ ଚାଲିବ।" ମୋତେ ଏଭଳିଆ ଧାର୍ଯ୍ୟ ଦେଲେ। ପୁଅ ସେଠୁ ପଶିଲି, ପୁଣି ପଶିଲି 6ଟା ବେଳକୁ। ପୁଅ କହିଲା, "ବାପା, ମୋତେ ପାଣି ଟିକେ ଦେଉନାହାନ୍ତି, ମୋତେ ହଇରାଣ କରୁଛୁ, ମୋ ଫୁଟୁକା ପୁରା ପଡ଼ିଗଲେ, ଭିଡ଼ି ଦିଅ।" କହିଲି, "ବାବୁ, ମୋ ପୁଅକୁ ମାରିଦେବ ତମେ ଯେମିତି କହୁଛ। ଆଉ ତମ ପୁଅ ମଉସା କିଛି ହେବନି, ତମ ପୁଅ ପୁରା ଭଲ ହେଇଗଲାଣି।" କହିଲି, "ନାଇଁ ନହେଲେ ମୋ ପୁଅକୁ କହିଦେବୁ, କୁଆଡ଼େ ନେଇଯିବି ମୋ ପୁଅକୁ।" ନା ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ଭଲ ହେଇଛୁ। କେତେ ହଜାର ହଜାର ଲୋକ ଭଲ ହେଇକି ଯାଉଛନ୍ତି। 15 ଦିନ ରହିବ, ଆପଣ ପିଲାକୁ ପୁରା କମ୍ପ୍ଲିଟ୍ କରିଯିବି। ଏଇଟା କୋର କେୟାର ହସ୍ପିଟାଲ। ଆଜ୍ଞା, ମୁଁ ମୋ ପୁଅର କ୍ଷତିପୂର୍ଣ୍ଣ ସବୁ ଦେବାକୁ ଚାହୁଁଛି। ମୋତେ ମନା କରିଥାନ୍ତେ, ନାଇଁ ତମ ପୁଅ ମଉସା ହବନି, ନେଇଯା ଦିଦି। ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ ଡକ୍ଟର ଆଜ୍ଞା, ମୋତେ ମାରିଦେଲେ।
ମୁଁ ହେଉଛି ତାର ଭଉଣୀ, ମୋ ନାଁ ଝିଲି ଦାସ। ସେ ଆମେ ଢେଙ୍କାନାଳରେ ରହୁଛୁ। ସେ ରାତି 12ଟା ବେଳକୁ ମାନେ ବିଷ ଧରିଛି, ଖାଇନି, ଗୋଟେ ବୁନ୍ଦା ଯାଇଛି କି ନାହିଁ। ଆମେ ଏଠିକି ଆଣିଲୁ 30 ତାରିଖ ଦିନ, ସେଇଟା ହେଇଛି 28 ତାରିଖ, 28 ତାରିଖ ଶୁକ୍ରବାର ରାତି ହେଇଛି। ଶନିବାର ଦିନ ଧରିକି ଆସିଲୁ ଏଠିକି।
ପେସେଣ୍ଟକୁ ନେଇକି ଆସିଥିଲେ, ପେସେଣ୍ଟଙ୍କର ଆପଣ କ'ଣ ମାନେ କ'ଣ ହେବେ?
ମୁଁ ତାର ନାନୀ ହେବି ନିଜ।
କ'ଣ ହେଇଥିଲା?
ପେସେଣ୍ଟର ସେ ବିଷ ଧରିଥିଲା, ହେଲେ ଗୋଟେ ବୁନ୍ଦା ଯାଇଛି କି ନାହିଁ। ରିପୁରଞ୍ଜନ ଦାସ। ହଁ, ବିଷ ଯାଇଛି କି ନାହିଁ ତା ପେଟକୁ। ତା ସ୍ତ୍ରୀ ଆସିଲା, ମାରିଦେଲା ଗୋଟେ ଚାପୁଡ଼ା, ସେ ବିଷ ସବୁ ଢଳି ଯାଇଥିଲା ତଳେ ତଳେ ଢଳିକିନା ବି ସବୁ ଫୋଟକା ହେଇଯାଇଛି, ପଡ଼ିଯାଇଛି ତଳେ। ସେ ଗୋଟେ ଡାଉଟ୍ରେ ତାକୁ ମେଡ଼ିକାଲ ନେଇ ଆସିଲେ। ସେ ସାଙ୍ଗେ ସାଙ୍ଗେ ବି ବାନ୍ତି କରିଦେଇଛି। ଅଁଳାବେଣୀ ମେଡ଼ିକାଲ ନେଲେ, ସେଠି ବି ବାନ୍ତି କରିଥିଲା। ତାପରେ ପଟାସ ପାଣି ପିଆଇ ଦେଇଥିଲେ। ସେଠୁ ଆସିକିନା ବି ଢେଙ୍କାନାଳ ଯେତେବେଳେ ଆସିଲେ, ସେଠି ବି ବାନ୍ତି କରିଥିଲା। ସବୁ ବାନ୍ତି କରିଦେଇଥିଲା, କିଛି ନଥିଲା ଆଉ। ସେ ଡକ୍ଟର ସେଠି ପାରିଲେନି, ମଡ଼ା ମାନେ ଚାପିକିନା ତାକୁ ଧଇଲେ, କହିଲେ ପଟାସ ପାଣି ଟିକେ ପେଇଦିଲେ ସେ ଠିକ୍ ହେଇଯିବ କହିଲେ। ସେ କିନ୍ତୁ ଆଉ ପେଇ ପାରିଲେନି, ମାଡ଼ିକି ଧରିଲେ, ତଥାପି ପେଇ ପାରିଲେନି।
ଭଲ କି ଖରାପ?
ନାଇଁ, ପୁରା ଖରାପ। ସବୁବେଳେ ଗୋଟେ ବିଶୃଙ୍ଖଳା ସାମ୍ନାରେ ପୁଣି ମସଜିଦଟି ଅଛି।
ସବୁବେଳେ
ପ୍ରାୟ ଏମିତି ହେଉଛି। ଲୋକ ପୁଣି ଆମର ମସଜିଦକୁ ନମାଜ ପଢ଼ିବା ଟାଇମ୍ ଟୁ ଟାଇମ୍ ଆସୁଛନ୍ତି ନା ନାହିଁ? ତେଣୁକରି ସେମାନେ ସବୁ ଦେଖୁଛନ୍ତି ବିଶୃଙ୍ଖଳା ସବୁ। କ'ଣ ଏଇ ସବୁ ଡାକିଲାଣି, ଏଇ ସେଠି ଡାକିଲାଣି ମୋତେ। କ'ଣ ଦହିବରା ବିକ୍ରି ନାହିଁ ମୋର।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।